ଆକ୍ସନମୋଡରେ ହିନ୍ଦୋଳ ବନ ବିଭାଗ। 15 ଦିନ ମଧ୍ୟରେ ଚାରିଥର ଚଢ଼ଉ। ଚାରିଥର ମଧ୍ୟରୁ ବରଡ଼ାପାଳ ଗ୍ରାମରେ ତିନିଥର ଚଢ଼ଉ। ହିନ୍ଦୋଳ ବନ ବିଭାଗ ଦିନରାତି ସମାନ କରି ଦେଇଥିବା କାଠ ମାଫିଆଙ୍କ ନିଦ ହଜାଇ ଦେଇଛି। ଏମିତି ହିନ୍ଦୋଳର ବିଭିନ୍ନ ସ୍ଥାନରେ ଚାଲିଛି କାଠ ମାଫିଆଙ୍କ ରାଜ। ଗୋଟି ଗୋଟି କରି ସମସ୍ତ ଚୋରିକୁ ବେକାର କରୁଛି ବିଭାଗ। ପ୍ରଶ୍ନ ଆସେ, କିଛିଦିନ ହେବ କାର୍ଯ୍ୟାଳୟରେ ସଂଶ୍ଳିଷ୍ଟ ରହି ବନ ବିଭାଗ ଚଢ଼ାଉ ବାବଦରେ ମାଫିଆଙ୍କୁ ଖବର ଦେଉଥିବା ଲୋକକୁ ବିଭାଗ ତଡ଼ି ଦେଇ, ଯାହାଫଳରେ ମାଫିଆଙ୍କ ଚୋରି ଧରାପଡ଼ୁଛି। କାରଣ ସେହି ଅଧିକାରୀ, ସେହି କର୍ମଚାରୀ କିନ୍ତୁ କିଛି ତଡ଼ା ଖାଇବା ପରେ ସେହି ପୁରୁଣା ଚୋର ବ୍ୟବସାୟୀଙ୍କ ନିଦ ହଜିଛି। ବନ ବିଭାଗ ବାରମ୍ବାର ଚଢ଼ାଉରେ ହିନ୍ଦୋଳବାସୀଙ୍କ ଜଙ୍ଗଲ ସୁରକ୍ଷା ଉପରୁ ସନ୍ଦେହ ଉଠିବାରେ ଲାଗିଛି। ତଥାପି ବହୁ ସମୟରେ କାଠ ଧରାପଡ଼ିଲେ ମଧ୍ୟ କାଠ କଟାଳି ଓ ମାଫିଆ ଚମ୍ପଟ ମାରୁଛନ୍ତି।
ଆଉ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ବଡ଼ାପାଳ ଗ୍ରାମରେ କାଠ ଗୁଡ଼ିଏ କଟା ହେଇକିରି ବାଡ଼ି ତଳେ ଗଦା ହେଇଛି। ତେଣୁ ଷ୍ଟାଫଙ୍କୁ ନେଇକିରି, ସାଥିରେ ସ୍କ୍ୱାଡ଼ ପିଲା ଷ୍ଟାଫଙ୍କୁ ନେଇକିରି ଯାଇକିରି ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ବାଡ଼ି ତଳ ଖୋଲା ପଡ଼ିଆରେ ଶାଗୁଆନ କାଠ ଆଉ ଜାମୁ ମିଶିକିରି କିଛି ପଡ଼ିଛି। ତାକୁ ଘଟଣାସ୍ଥଳରୁ କାଠ ଫାଠ ଧରିକିରି ଆସିକିରି ଗୋଟେ ଗାଡ଼ି ଭଡ଼ା କରିକିରି ସନ୍ଧ୍ୟାବେଳକୁ ରେଞ୍ଜ ଅଫିସରେ ଆସି ପହଞ୍ଚିଲୁ।
ତେଣୁ ଆଗକୁ ସେମାନଙ୍କୁ ମଧ୍ୟ ଧରିଲେ ବହୁ ମାତ୍ରାରେ ଚୋରି ରୋକାଯାଇପାରିବ। ବିଶେଷ ସୂତ୍ରରୁ ଖବର, ଅନ୍ୟ କର୍ମଚାରୀଙ୍କୁ ସ୍ଥାନ ନ କହି ଅତର୍କିତ ଚଢ଼ାଉ କଲେ ମାଫିଆ ବି ଆସିବେ ଜେଲ୍। କାର୍ଯ୍ୟାଳୟରୁ ଖବର ଯାଇପାରିବ ନାହିଁ ମାଫିଆ ପାଖକୁ। ଧରା ପଡ଼ିଯିବ ମାଫିଆଙ୍କୁ ଖବର ଦେଉଥିବା ସାଥୀ। ବନ ବିଭାଗ ଚଢ଼ାଉର ମାହାତ୍ମ୍ୟ ବଢ଼ି ଚାଲିବା ତତ୍ସହିତ ଅକ୍ଳାନ୍ତ ପରିଶ୍ରମର ସଠିକ୍ ଜବାବ ମିଳିବ ଚୁଗୁଲିଆ ଓ ଜଙ୍ଗଲକୁ ଖେଳଘର ଭାବି କୋଟିପତି ହେଉଥିବା ଭଦ୍ର ଚୋରକୁ। ସେହି କର୍ମଚାରୀ କିନ୍ତୁ ଆକ୍ସନ ମୋଡରେ, ସେହି ପୁରୁଣା ମାଫିଆ କିନ୍ତୁ ଜେଲରେ। ହିନ୍ଦୋଳବାସୀ ଏମିତି ଚଢ଼ାଉକୁ ବେଶ୍ ପସନ୍ଦ କରିଛନ୍ତି। ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ, ଟିଭି ପିସିଆର।